ବଢୁଛି ପରିବା ଦର। ଆକାଶ ଛୁଆଁ ପରିବା ଦର ଦେଖି ଲାଗିଲାଣି ଡର। ପିଆଜ ଗୃହିଣୀକୁ କନ୍ଦାଇ ସାରିବା ପରେ ଟମାଟୋ କହିଲାଣି, ଛୁଅନା ମତେ, ମୁଁ ଏବେ ପିଆଜ ଠାରୁ ଅଧିକ ରେଟ୍ରେ ରହିଛି, କାରଣ ମୁଁ ବା ସେଞ୍ଚୁରୀ ମାରିଛି। ଟମାଟୋ କଥା ଶୁଣି ଗୃହିଣୀ ଏବେ ଚିନ୍ତାରେ, କାରଣ ସବୁ ପରିବା ଦରରେ ଏବେ ଲାଗିଛି ନିଆଁ, ଛୁଇଁବାକୁ ଏବେ ମନା। ସାଧାରଣତଃ ମଧ୍ୟବିତ୍ତ ପରିବାର ଚଳିବା ଭାରି କଷ୍ଟ। ନିଜ ରୋଷେଇ ଘରେ ପରିବା ଦେଖିବା ଭାରି ମୁସ୍କିଲ, କାରଣ ସବୁ ଏବେ ହାଇ ଦର। ପିଆଜ ଦର ବଢ଼ୁଥିବା ବେଳେ ଏବେ ଟମାଟୋ ଦର କଥା ଶୁଣିଲେ ମୁଣ୍ଡରେ ହାତ ଦେବେ, କାରଣ ଟମାଟୋ କେଜି ଆଉ 20 କି 30 କି 60 ନୁହେଁ, ଏକାଥରେ ସେଞ୍ଚୁରୀ ମାରିଛି। ଯଦି 100 ଟଙ୍କା ଟମାଟୋ ଦର, ତାହେଲେ ଲୋକେ ଖାଇବେ କ'ଣ? ସବୁ ଏବେ 80 ଉପରକୁ। ବ୍ୟାଗ ଖଣ୍ଡିଏ ଧରି ପରିବା କିଣିବାକୁ ହାଟକୁ କି ବଜାରକୁ ଗଲେ 50 ଟଙ୍କାରେ ପରିବା ବ୍ୟାଗରେ ନଥିଲା ଭଳି ଲାଗୁଛି। ଲୋକେ ଏବେ ଚିନ୍ତାରେ ପଡ଼ିଲେଣି। ଏବେ ପାର୍ବଣ ଋତୁ ଚାଲିଛି, ଯଦି ଏଭଳି ଦର ବଢ଼ି ଚାଲିବ, ଘରଣୀମାନଙ୍କ ଖାଇବା ତିଆରିରେ ବାଧକ ସାଜିବ, କାରଣ ରୋଷେଇ ହେବ କ'ଣ? ପାର୍ବଣ ଋତୁ ଆସିଲେ ଘରକୁ ବନ୍ଧୁବାନ୍ଧବ ଆସନ୍ତି। ଏହି ସମୟରେ ପରିବା ଦର ବଢ଼ିଛି, କେମିତି ଜଣେ ପରିବାର ଚଳାଇବ ସେହି ଚିନ୍ତାରେ ଖାଉଟି। ସବୁ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଟମାଟୋ କିଲୋ 100ରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ 100 ଟଙ୍କା ଉପରେ କିଲୋ ଟମାଟୋ ବିକ୍ରି ହେଉଛି। ପାର୍ବଣ ବେଳେ ପରିବା ଦର ବଢ଼ିବା ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। କିଛି ମାସ ପୂର୍ବରୁ ମଧ୍ୟ ଟମାଟୋ ଦର 100 ଟପୁଥିଲା। ପୁଣି ଥରେ ସମାନ ପରିସ୍ଥିତି ଏବେ ଦେଖିବାକୁ ମିଳିଛି। କେବଳ ଟମାଟୋ ନୁହେଁ, ବରଂ ଅନ୍ୟ ପରିବା ଯେମିତିକି ପିଆଜ ଦର ମଧ୍ୟ ବଢ଼ିବାରେ ଲାଗିଛି। ପାର୍ବଣ ବେଳେ ଆକାଶଛୁଆଁ ପରିବା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ସେପଟେ ଲୋକେ କହୁଛନ୍ତି, ବିଜେପି ସରକାର ଆସିବା ପରେ ସବୁ ଜିନିଷରେ ଦର ବଢ଼ିବା ଲାଗିଛି, ଯେପରି ରାସନ ଜିନିଷଠାରୁ ଆରମ୍ଭ କରି ଏବେ ପରିବା ପର୍ଯ୍ୟନ୍ତ। ତେବେ ଦେଖାଯାଉ କେବେ କମିବ ପରିବା ଦର ଆଉ ଲୋକଙ୍କୁ ଟିକେ ମିଳିବ ତ୍ରାହି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।